ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍ ଟିଭି ଓଡ଼ିଶାକୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି। ଏବେ ପ୍ରତ୍ୟେକ ପରିବାରକୁ 50,000 ଟଙ୍କା ଲେଖାଏଁ ଦିଆଯିବ। ଫ୍ରେଣ୍ଡସ୍, କେଉଁ ପରିବାର ଦିଆଯିବ, କ'ଣ ପାଇଁ ଦିଆଯିବ, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ କହିବି। କିନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କେଉଁ ପରିବାର କ'ଣ ପାଇଁ 50,000 ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଆପଣମାନେ ଆଗକୁ ଏହି ଚ୍ୟାନେଲ୍ ମାଧ୍ୟମରେ ଏଇଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, କେନ୍ଦ୍ର ସରକାର ନିଷ୍ପତ୍ତି ଅନୁସାରେ ଏବେ ପ୍ରତ୍ୟେକ ପରିବାରକୁ 50,000 ଟଙ୍କା ଲେଖାଏଁ ଦିଆଯିବ। ହଁ ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତି କୋଭିଡ଼-19ରେ ମୃତ୍ୟୁବରଣ କରିଥିବେ, ସେମାନଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଦେବା ପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ବିପର୍ଯ୍ୟୟ ପରିଚାଳନା କମିଟି ତରଫରୁ ଘୋଷଣା କରାଯାଇଛି। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପରିବାର କେହି କୋଭିଡ଼-19ରେ ମୃତ୍ୟୁବରଣ କରୁଛନ୍ତି, ତାହେଲେ ଆପଣମାନେ 50,000 ଟଙ୍କା ସହାୟତା ରାଶି ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହା ପୂର୍ବରୁ କିଛି ରାଜ୍ୟ ସରକାର ମଧ୍ୟ ଘୋଷଣା କରିସାରିଥିଲେ, କୋଭିଡ଼-19ରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନେ ପରିବାରକୁ ସହାୟତା ରାଶି ପ୍ରଦାନ କରିବା ପାଇଁ। ଯେମିତିକି ଦିଲ୍ଲୀ ସରକାର ମଧ୍ୟ ଘୋଷଣା କରିଥିଲେ, ଦିଲ୍ଲୀରେ ଯେଉଁମାନେ ବି କୋଭିଡ଼-19 ମୃତ୍ୟୁବରଣ କରିବେ, ସେମାନଙ୍କ ପରିବାରକୁ 50,000 ଲେଖାଏଁ ସହାୟତା ରାଶି ଦେବା ପାଇଁ। ସେହିଭଳି ମଧ୍ୟ ବିହାର ସରକାର ମଧ୍ୟ ଘୋଷଣା କରିଥିଲେ, ବିହାର ରାଜ୍ୟ ଯେଉଁମାନେ ବି ମୃତ୍ୟୁବରଣ କରିବେ, ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯିବ। ସେହିପରି ମଧ୍ୟପ୍ରଦେଶ ସରକାର ମଧ୍ୟ ଘୋଷଣା କରିଥିଲେ, ମଧ୍ୟପ୍ରଦେଶ ଯେଉଁ ବ୍ୟକ୍ତି କୋଭିଡ଼-19 ମୃତ୍ୟୁବରଣ କରିବେ, ସେମାନଙ୍କ ପରିବାରକୁ ଲକ୍ଷେ ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ଏବେ କେନ୍ଦ୍ର ନିଷ୍ପତ୍ତି ଅନୁସାରେ ସମଗ୍ର ଦେଶରେ ଯେଉଁମାନେ ବି କୋଭିଡ଼-19 ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପରିବାରକୁ 50,000 ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ସରକାର ତ ଘୋଷଣା କରିଦେଲେ, କିନ୍ତୁ ଆପଣମାନଙ୍କ ଦାୟିତ୍ୱ ରହୁଛି, ଆପଣ ପରିବାର ଯଦି କେହି ବ୍ୟକ୍ତି କୋଭିଡ଼-19ରେ ମୃତ୍ୟୁବରଣ କରିଛନ୍ତି, ସେ ବ୍ୟକ୍ତି ଯେଉଁ ମେଡ଼ିକାଲରେ ମୃତ୍ୟୁବରଣ କରିଛନ୍ତି, ସେ ମେଡ଼ିକାଲ ରିପୋର୍ଟ, ତା ସହିତ Covid test report, death certificate, ଏମିତି ପ୍ରେସକ୍ରିପସନ୍ ଡକ୍ୟୁମେଣ୍ଟ ମଧ୍ୟ ଆପଣମାନେ ରଖିଥିବେ। ଯେତେବେଳେ ସରକାରଙ୍କ ତରଫରୁ କୋଭିଡ଼-19ରେ ମୃତ୍ୟୁବରଣ କରିଥିବା ସେମାନଙ୍କ ପରିବାରକୁ 50,000 ଲେଖାଏଁ ସହାୟତା ଦିଆଯିବ, ସେଇ ଟାଇମ୍ରେ ଆପଣମାନେ ଏସବୁ ଡକ୍ୟୁମେଣ୍ଟ ଦେଖିକିରି ଆପଣ ଇଜିରେ କୋଭିଡ଼-19ର ସହାୟତା ରାଶି ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.